ଆପଣ ଏ ଯେଉଁ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ରକ୍କି, ଯିଏକି ବିଦେଶିନୀଙ୍କର ଜଗନ୍ନାଥଙ୍କ ଟାଟୁ କରି ବର୍ତ୍ତମାନ ଗିରଫ ହୋଇଛନ୍ତି। ଏ ହେଉଛି ଶହୀଦନଗର ଥାନା ପରିସରର ଚିତ୍ର, ଯେଉଁଠି ଆପଣ ଦେଖୁଛନ୍ତି ଶହୀଦନଗର ପୁଲିସ ତାଙ୍କୁ ଗିରଫ କରିଛି ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ରକିକୁ ଗିରଫ କରିଛି ଶହୀଦନଗର ଥାନା ପୁଲିସ। ଏବଂ ଯଦି ଆମେ କହିବା ତେବେ ଗତକାଲିଠୁ ଯେଉଁ ଖବରଟି ପାଲଟିଥିଲା ଏବଂ ଇଏ ହେଉଛନ୍ତି ରକ୍କି ଏବଂ ରକିର ସହଯୋଗୀ, ଯିଏକି ବିଦେଶିନୀଙ୍କର ଜଙ୍ଘରେ ଜଗନ୍ନାଥଙ୍କର ପରେ ଯଦି ଆମେ କହିବା, ବର୍ତ୍ତମାନ ତାଙ୍କୁ ଶହୀଦନଗର ଥାନା ପୁଲିସ ଗିରଫ କରିଛି। ଗିରଫ କରିବା ସହିତ ଆସନ୍ତାକାଲି କୋର୍ଟ ଚାଲାଣ କରିବା। ଦୁଇଥର ଭୁଲ ମାଗିଥିବା ସହିତ ଭୁଲ ମାଗିବା ପରେ ମଧ୍ୟ ବର୍ତ୍ତମାନ ତାଙ୍କୁ ସେ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ ସେ ଭୁଲ ମାଗିଥିଲେ ଏବଂ କହିଥିଲେ ମଧ୍ୟ ମୋର ଭୁଲ ହେଇଯାଇଛି। କିନ୍ତୁ ଯେଉଁମାନେ ଅଭିଯୋଗ କରିଥିଲେ, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ଯେହେତୁ ଜଗନ୍ନାଥ ସଂସ୍କୃତି ସର୍ବପୁରାତନ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିକୁ ନେଇକି ଏଭଳି ଜଣେ ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିବା ପାଇଁ ଇଏ କରିଥିଲା, ଟାଟୁ କରି ଜଣେ ବିଦେଶିନୀଙ୍କ ଜଙ୍ଘରେ ଥିଲେ, ସେଇ ଆଧାରରେ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ଦୁଇ ଜଣ ସେହି ବ୍ୟକ୍ତି, ଜଣେ ହେଉଛି ରକ୍କି, ଯିଏକି ଟାଟୁ ସେ ଦୋକାନର ମାଲିକ ଏବଂ ଆଉ ଜଣେ ହେଉଛନ୍ତି ତାଙ୍କ ସହଯୋଗୀ। ଇଏ ବର୍ତ୍ତମାନ ଯେଉଁ ଜିନିଷ ଆମେ ଆପଣଙ୍କୁ କ୍ୟାମେରା ସ୍କ୍ରିନ୍ରେ ଦେଖାଉଛୁ, ସିଧାସଳଖ ଭାବରେ ବର୍ତ୍ତମାନ ରକିକୁ ଗିରଫ କରିଛି ଶହୀଦନଗର ଥାନା ପୁଲିସ ଏବଂ ଆସନ୍ତା କୋର୍ଟ ଚାଲାଣ କରିବେ। ଏବଂ ଏହାରି ସହିତ ଯଦି ଆମେ କହିବା ତେବେ ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରିବା ବର୍ତ୍ତମାନ ତାଙ୍କୁ ମହଙ୍ଗା ପଡ଼ିଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।